ତ ଜୟ ଜଗନ୍ନାଥ। ଯେମିତିକି ତୁମେମାନେ ଦେଖିପାରୁଥିବ, ଭାଇ ଆଜି ଗୋଟେ ସେଲୁନ୍କୁ ରିଭ୍ୟୁ କରିବାକୁ ଯାଉଛି। ସେଇଟା ଆମର ହେଉଛି ମୁନା ଭାଇଙ୍କ ସେଲୁନ୍, ମୁଁ ଯାହା ଶୁଣିବାକୁ ପାଇଛି। ବାଦ ବାକି ସେଠି ଗଲା ପରେ ଜାଣିବା। ଆକ୍ଚୁଆଲି ମୋର ପୁରା ଫାର୍ଷ୍ଟ ଟାଇମ୍। ଆକ୍ଚୁଆଲି ମୋତେ ଜଣେ ଭାଇ ରେକମେଣ୍ଡେସନ୍ କରିଥିଲେ। ତ ସେଠିକି ଗଲା ପରେ ହିଁ ଦେଖିବାକୁ ପାଇବା। ସେ ଆକ୍ଚୁଆଲି ସେ ଭାଇଙ୍କ ରିଭ୍ୟୁ ନେବା, ଭାଇଙ୍କ ନାଁ କ'ଣ, କେଉଁଠି ରହୁଛନ୍ତି, କ'ଣ ନାହିଁ, ଆମର ଫ୍ୟାମିଲି ମେମ୍ବର୍ସ କି ନାହିଁ, ସେଟା ବି ଜାଣିବାକୁ ପାଇବା। ସୋ ଷ୍ଟାର୍ଟ କରିବା ଚାଲନ୍ତୁ। ଓକେ ଭାଇମାନେ, ଯେମିତି ତୁମେ ଦେଖୁଥିଲ, ମୁଁ କହୁଥିଲି ଯେ ମୁଁ ସେଲୁନ୍ ଆଜି ଆସିଛି ଆଉ ଚୁଟି କଟା ଅଲରେଡ଼ି ସରିଗଲାଣି। ଆଉ ଏଠି ଜଣେ ଯେଉଁ ସେଲୁନ୍ କଥା କହୁଥିଲି, ଏଠି ଭାଇଙ୍କର ସେଲୁନ୍ଟା ଅଛି। ଆଉ ଆମର ଏଠି ଜଣେ ଆଉ ଗୋଟେ ଭାଇ ଦେଖା ହେଇଛନ୍ତି, ଯାହାର କି ରୟାଲ୍ ବାଇକର୍ସ ବୋଲି ଗୋଟେ କ୍ଲବ୍ ଅଛି। ସେ ଭାଇଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଆଉ ରହିଲା ମୁନା ଭାଇଙ୍କ ସହିତ ବି ମୁଁ କଥା କରାଉଛି। ସୋ ଷ୍ଟେ ଟ୍ୟୁନ୍ଡ। କେମିତି ଆସିବେ? ମାନେ ଧରି ନିଅନ୍ତୁ ଜଣେ ଲୋକ ପଟ୍ଟାମୁଣ୍ଡେଇରୁ କି କେନ୍ଦ୍ରାପଡ଼ା ଆଡ଼ୁ ଆସୁଛି, ସେ ଦୋକାନଟା କେମିତି ପାଇବ?
ୟୁଟ୍ୟୁବ୍ ସର୍ଚ୍ଚ କଲେ ଆମର ଏଥିରେ ଅଛି। ତାପରେ ଆମର ଷ୍ଟେଟ୍ ବ୍ୟାଙ୍କରୁ ଓହ୍ଲେଇକିନି ସେଠୁ 100 ମିଟରକୁ, ଆମର ମେନ୍ ରୋଡ଼କୁ କଟକ ଯିବା ବାଟ 100 ମିଟର ପଡ଼ିବ।
ଆଚ୍ଛା, ଆଉ ଯେଉଁ ଆମର ଲିଙ୍ଗରାଜ ଗ୍ରାନାଇଟ୍ ପୁରା ଫ୍ରଣ୍ଟ।
ଗ୍ରାନାଇଟ୍ ଫ୍ରଣ୍ଟ। ଲିଙ୍ଗରାଜ ଗ୍ରାନାଇଟ୍।
ଆଉ ଏଠି ଆପଣଙ୍କର ସେଲୁନ୍ ଛଡ଼ା ଆଉ କ'ଣ କ'ଣ ହେଉଛି?
ଆମର ଟାଟୁ ଅଛି, ଲେଡ଼ିସ୍ ପାର୍ଲର ଅଛି, ତା ଦେହରେ ମସାଜ ବି କରୁଛୁ ଏଇଠି।
ମାନେ କହିବାକୁ ଗଲେ ଭାଇଙ୍କର ସବୁ ସୁବିଧା ଅଛି।
ସବୁ ସୁବିଧା।
ଖାଲି ଆସିକି ପହଞ୍ଚନ୍ତୁ ଆଉ ଭ୍ୟୁ ନିଅନ୍ତୁ ଆଉ ଏଠି ଆସିକି ଚୁଟି ଫୁଟି କାଟନ୍ତୁ। ତାପରେ ମୋତେ କମେଣ୍ଟରେ ଜଣାନ୍ତୁ ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ଇଏ ଭାଇ ଜଣେ ଅଛନ୍ତି। ତମ ନାଁ କ'ଣ? ତମର? ସୌରଭ। କେଉଁଠୁ? ଆଉ ସିଏ ହେଉଛନ୍ତି ଆମର ମୁନା ଭାଇ, ଯିଏକି ବାଇଟ୍ ଦେବାକୁ ରାଜି ହେଲେନି, ବହୁତ ଲାଜଉଛନ୍ତି। ଆଉ କୁହନ୍ତୁ ଭାଇ।
ଆମର ଏଠାରେ ସବୁ ମାନେ ବର ମେକଅପ୍, ବାହାଘରିଆ କାମ, ସବୁ ପ୍ରକାର କାମ ବି ସୁବିଧା ହେଇଯାଉଛି ଏଠାରେ।
ଆଉ ଇଏ ହେଉଛି ତମ ଭାଇ। ଭାଇର ବହୁତ ଗୁଡ଼ିଏ ରାଇଡ୍ ଆଗକୁ ଦେଖିବାକୁ ପାଇବ। ଆଉ ଏଠି ଜଣେ ଆମର ଭାଇ ଅଛନ୍ତି। ତମ ନାଁ କ'ଣ ଭାଇ? କ'ଣ? ଶିଶିର। ଆଉ ତମର?
ଆର୍ଯ୍ୟ।
ଆର୍ଯ୍ୟ। କେଉଁ କ୍ଲାସ୍ରେ ପଢ଼ୁଛ?
9।
ନାଇନ୍ରେ। ଆଉ ଯେଉଁ ମୁଁ ଭାଇଙ୍କ କଥା କହୁଥିଲି, ଯାହାର ରାଇଡର କ୍ଲବ୍ ଅଛି, ସିଏ ହେଉଛନ୍ତି ଏ ଭାଇ। ଏ ଭାଇଙ୍କ ଚ୍ୟାନେଲକୁ ଆପଣ ଭିଜିଟ୍ କରିପାରିବେ। ଭାଇ, ତମ ଚ୍ୟାନେଲ ନାଁଟା କ'ଣ?
ଦ royal bikers Odisha.
ଦ ରୟାଲ ବାଇକର୍ସ ଓଡ଼ିଶା ନାଁରେ ଭାଇଙ୍କର ଚ୍ୟାନେଲ୍ ଅଛି। ଭାଇଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭଲ ଭଲ ଭିଡ଼ିଓ ଅପଲୋଡ଼ ଆସିବ। ଆଉ ଭାଇଙ୍କର ଆଗକୁ ବହୁତ ଗୁଡ଼ିଏ ରାଇଡ଼୍ ବି ଅଛି, ସେ ରାଇଡ଼୍ ଗୁଡ଼ା ଆପଣ ଦେଖିବାକୁ ପାଇବେ।
ବହୁତ ଗୁଡ଼ା ପ୍ଲାନ୍ ଅଛି। ଆମେ ରିସେଣ୍ଟଲି କୋରାପୁଟ କରିଥିଲୁ ରାଇଡ଼୍। ଆଉ ଏଇନେ ଆମର ଅଛି, ଡିସେମ୍ବର ମାସରେ ଅଛି ବୈଦ୍ୟନାଥ ବୋଲି ପ୍ଲାନ୍ ଅଛି ଯିବା ପାଇଁ। ଆଉ ଜୁଲାଇରେ ଅଛି ଲଦାଖ ପ୍ଲାନ୍ ଅଛି। ଆପଣମାନେ ଫଲୋ କରନ୍ତୁ ଚ୍ୟାନେଲକୁ, ଆପଣମାନେ ଜାଣିପାରିବେ, ବହୁତ ଗୁଡ଼ା ରାଇଡ଼ର ଅପଡ଼େଟ୍ ଆସିବ।
ଭାଇ, ତମ ଇଏ ଇନଷ୍ଟାଗ୍ରାମର ଆଇଡି ନାଁଟା କ'ଣ?
ଇନଷ୍ଟାଗ୍ରାମ ଦି ରୟାଲ ବାଇକର୍ସ ଓଡ଼ିଶା।
ଆଚ୍ଛା, ଭାଇଙ୍କର ଚ୍ୟାନେଲ ନାଁଟା ଆଉ ଇନଷ୍ଟାଗ୍ରାମର ନାଁଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଆଉ ତଳେ ବି ଆସୁଥିବ। ସେଠି ଯାଇକି ଆପଣ ଭାଇଙ୍କ ଚ୍ୟାନେଲକୁ ଭିଜିଟ୍ କରିପାରିବେ ଲିଙ୍କରେ କ୍ଲିକ୍ କରିକି। ଆଉ ରହିଲା କଥା, ମୁଁ ଭାଇଙ୍କ ସହିତ ରାଇଡ଼୍ କରିପାରୁନି ଏଥିପାଇଁ ଯେ ତୁମେମାନେ ଜାଣିଛ ମୁଁ କାଲକାଟାରେ ରହେ। ଆଉ ଯେବେ ବି ଆସିବି, ଯଦି ବି ସୁବିଧା ହେଲା, ଯଦି ବି ସେମିତି ଟାଇମ୍ ଥିବ ମୋ ପାଖରେ, ତ ଭାଇଙ୍କ ସହିତ ମୁଁ ନିଶ୍ଚୟ ରାଇଡ଼୍ କରିବି। ଆଉ ଆଗକୁ ଭବିଷ୍ୟତରେ ଭାଇଙ୍କର ମୋର ଭିଡ଼ିଓ ଭିଡ଼ିଓରେ ସିଓର ଆସିବ।
ନିଶ୍ଚୟ ଆସିବ। ନିଶ୍ଚୟ ଆସିବ। ଭାଇଙ୍କ ଚ୍ୟାନେଲକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ତା ସାଙ୍ଗରେ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ।
ସେଟା ଭାଇ କହିବା କଥା ନୁହଁ, ମୁଁ କହୁଛି ତାଙ୍କ ଚ୍ୟାନେଲରେ ଲାଇକ୍, କମେଣ୍ଟ ସବୁ ବାଡ଼େଇ ଦିଅ, ଗୋଟେ ମୋମେଣ୍ଟରେ ସବୁ ବାଡ଼େଇ ଦିଅ। ଆଚ୍ଛା, ଏଠି ଲେଡ଼ିଜ୍ ପାର୍ଲର ଅଛି ଆଉ ଆ ଉପରେ ଟାଟୁ ଅଛି, ସେଟା ବି ଆମେ ଭିଜିଟ୍ କରିବା।
ଆଉ ଲେଡ଼ିଜ୍ ପାର୍ଲରରେ କ'ଣ କ'ଣ ହୁଏ, ଚାଲନ୍ତୁ ଗୋଟେ ବାଇଟ୍ ନେଇଯିବା। ଆମର ମ୍ୟାମ୍ ଅଛନ୍ତି, ଯିଏକି ଆମର ଲେଡ଼ିଜ୍ ପାର୍ଲରରେ ସବୁ କାମ କରନ୍ତି। ଆଉ ପାର୍ଲରରେ କ'ଣ କ'ଣ ହୁଏ, ଚାଲନ୍ତୁ ମ୍ୟାମ୍ଙ୍କଠୁ ବୁଝି ନେବା।
ଆମର ଏଠି ସବୁ ସୁବିଧା ଦିଆଯାଏ। ବାହାଘର ମେକଅପ୍ କତରୁ, ହେୟାର କଟିଂ କତରୁ, ସ୍ପା କତରୁ ସବୁ କିଛି ସୁବିଧା ଦିଆଯାଏ। ଆମର ଏଠି ବି ବହୁତ ଲୋକଙ୍କୁ ବହୁତ ସୁବିଧାରେ, ଯେମିତି ଲୋକ ହଇରାଣ ହୁଅନ୍ତୁ, ସେଥିପ୍ରତି ବି ଧ୍ୟାନ ଦିଆଯାଏ।
ଆଉ ରହିଲା ପଇସା କଥା, ସେମିତି ସିଜନାଲି ପଇସା କମ୍ ବେଶୀ ତ ହେଉଥିବ ନିଶ୍ଚୟ। ତେଣୁ ଆପଣ ଭିଜିଟ୍ କରନ୍ତୁ ଆଉ ରିଜନେବଲ୍ ପ୍ରାଇସ୍ରେ ବି ସବୁ କାମ ହେଇଯିବ ଏଠି, ନା କ'ଣ?
ହଁ।
ଠିକ୍ ଅଛି।
କିପରି ଅସୁବିଧା ନୁହେଁ, ଗରିବ ଲୋକ ବି କେମିତି ଆସି କାମ କରିପାରିବ। ଏମିତି ନୁହେଁ କି ପାର୍ଲରଟା ମାନେ ବଡ଼ ଲୋକ ହିଁ ମେଣ୍ଟେନ୍ କରିବ ନା, ଗରିବଙ୍କ ପାଇଁ ବି ଏଠି ବହୁତ ସୁବିଧା ଅଛି।
ସେଇଟା ମାନେ ପାର୍ଲରଟା ଆକ୍ଚୁଆଲି ମ୍ୟାମ୍ଙ୍କର କହିବା କଥା ହେଉଛି, ମାନେ ଜଣେ ଗରିବ ଶ୍ରେଣୀର ଲୋକ ଆସିଲେ ବି କରିପାରିବ ଆଉ ଧନୀ ଶ୍ରେଣୀର ଲୋକ ଆସିଲେ ବି କରିପାରିବ। ସେମିତି ନୁହେଁ ଯେ ସମସ୍ତେ ଧନୀ ଲୋକ ଏଇଠିକି ଆସି କରନ୍ତି, ଗରିବ ଶ୍ରେଣୀର ମାନେ ଆଫୋର୍ଡ଼ କରିପାରିବେନି, ସେମିତି କିଛି କଥା ନାହିଁ, ନା କ'ଣ? ସେଇଆ ତ। ଠିକ୍ ଅଛି, ଚାଲ ଉପରକୁ ଯିବା, ଟାଟୁ ସେକ୍ସନଟା ଦେଖିବା। ଏ ଭାଇଙ୍କୁ ଦେଖୁଛନ୍ତି, ଯିଏକି ମୋ ଚୁଟି ଅଧା କାଟି ଦେଇକି ପଳେଇ ଆସିଥିଲେ। ଆଉ ଇଏ ଭାଇ ହେଉଛନ୍ତି ଆମ ଟାଟୁ ଫାଟୁ କରନ୍ତି ଏଠି। ଭାଇଙ୍କଠାରୁ ରିଭ୍ୟୁ ନେବା। ଭାଇ, କୁହ ଯେ ଆମର ଜଣେ ଭିଉଅର୍ସ ଆସିଲେ, କ'ଣ କେମିତି ଟାଟୁ କରିବେ, କ'ଣ କ'ଣ ଟାଟୁ ହୁଏ?
କିଛି ନାହିଁ, ଟାଟୁ ତ ଆମର ଗୁଗୁଲରେ ଯିଏ ଯେଉଁଟା ଚଏସ୍ କଲେ, ସେଇଟା ଆମକୁ ହ୍ୱାଟ୍ସଆପ୍ରେ ଛାଡ଼ିଦେଲେ ଆମେ କମ୍ପ୍ୟୁଟର ପ୍ରିଣ୍ଟ ଆଉଟ୍ କରିକି ଆମେ ଧର ଡିଜାଇନ୍ ଚଏସ୍ କରିଦେଲୁ, ପ୍ରିଣ୍ଟ ଆଉଟ୍ ବାହାର କରିକି ଆଉ ହାତରେ ଛପେଇକି କାମ କଲୁ।
ତ ଭାଇ, ରହିଲା ଗୋଟେ ଟାଟୁର ଯେଉଁ ଆମେ ପ୍ରାଇସ୍ କଥା କହୁଛୁ, ସେ ଟାଟୁ ଉପରେ ଡିପେଣ୍ଡ କରୁଛି ତମେ ମାନେ କେଉଁ ଟାଟୁ କରୁଛ, କେମିତିକା ଟାଟୁ କରୁଛ, ସେଇ ଟାଟୁ ନେଇକି ପଇସା ହିସାବ ହୁଏ। ଆଉ ଟାଟୁ ତମେ ଜାଣିଥିବ ଇଞ୍ଚ ହିସାବ ହୁଏ, ତ ଇଞ୍ଚଟା ତମ ସେ ଟାଟୁ ଉପରେ ବି ଡିପେଣ୍ଡ କରେ। ଆଉ ରହିଲା ଟାଟୁର ଇଙ୍କ କଥା, ଇଙ୍କ ଉପରେ ବି ଟାଟୁ ବହୁତ ଡିପେଣ୍ଡ କରେ ଯେ କୌଣସି ଯେମିତିକି ପ୍ରୋବ୍ଲେମ୍ ନ ହୁଏ ଭବିଷ୍ୟତରେ, ସେଥିପାଇଁ ଇଙ୍କ ଉପରେ ବି ଟାଟୁ ଡିପେଣ୍ଡ କରେ। ତେଣୁ ଭାଇ ଏଠି ଭଲ ଇଙ୍କ ବି ୟୁଜ୍ କରୁଛନ୍ତି, ଯେଉଁଟାକି ମେଡ଼୍ ଇନ୍ ୟୁଏସ୍ଏର ଅଛି। ସେ ଇଙ୍କଟା ଦେଖନ୍ତୁ ଏଇଟା।
ଆଉ ବି ଦୁଇ ପ୍ରକାର ଅଛି।
ଆହୁରି ବି ଇଙ୍କ ଅଛି ଭାଇଙ୍କର, ଆହୁରି ଡିଫରେଣ୍ଟ ଟାଇପ୍ସର ଇଙ୍କ ଅଛି। ସେ ଇଙ୍କ ଗୁଡ଼ାକ ଦେଖିପାରୁଥିବେ, ସେ ପଛପଟେ ସବୁ ଅଛି। ଆଉ ନିଡିଲଟା ଭାଇ, ନିଡିଲ ତ ସେମିତି କିଛି ଇଏ ନଥାଏ, କାରଣ ମୋର କିଛି ଆଇଡ଼ିଆ ନାହିଁ ଟାଟୁ ଉପରେ।
ସବୁ ଚେଞ୍ଜ।
ତ ଭାଇଙ୍କୁ ପଚାରିଦେବା କେଉଁ ନିଡିଲ୍ସ କେମିତି କ'ଣ, କେଉଁ ମେସିନ୍ ୟୁଜ୍ କରୁଛନ୍ତି।
ନାଇଁ, ନିଡିଲ୍ ସମସ୍ତଙ୍କ ପାଇଁ ସବୁ ଚେଞ୍ଜ, ଛୁଞ୍ଚି ଚେଞ୍ଜ, ଇଙ୍କ ଚେଞ୍ଜ, ମାନେ ସବୁ ତ ଚେଞ୍ଜ। ଆମେ ତ ନିଜେ ଗ୍ଲୋଭ୍ସ ପିନ୍ଧି ବି କାମ କରୁଛୁ।
ମାନେ ଗୋଟେ ଟାଟୁ ହେଇସାରିଲା ପରେ ସବୁ ଗୁଡ଼ା ଚେଞ୍ଜ ହୁଏ?
ସବୁ ଛୁଞ୍ଚି ବି ଚେଞ୍ଜ, ସବୁ ସମସ୍ତଙ୍କ ପାଇଁ। ଯେମିତି ବଜାରରେ ଯେକୌଣସି କି ଜିନିଷ କିଣୁଛ, ପଇସା ଦେଇ କିଣୁଛ, ଏ ଜିନିଷ ହେଉଛି ସେମିତି, ଯେମିତି ପଇସା ଦେବ ସେମିତି ଜିନିଷ କାମ ହେଉଛି, ସେଥିରେ କିଛି ନାହିଁ। ସମସ୍ତଙ୍କ ପାଇଁ ଜିନିଷ ନୂଆ, କିଛି ପୁରୁଣା ଜିନିଷ ବି କାମ ହେଉନି। ଯାହା ହେଉଛି ସାଙ୍ଗେ ସାଙ୍ଗେ କାମ ହେଉଛି, ଫୋପଡ଼ା ହେଇଯାଉଛି।
ମାନେ ନିଡଲ୍ସ ଗୁଡ଼ାକ ୟୁଜ୍ ଆଣ୍ଡ ଥ୍ରୋ, ମାନେ ଯେମିତିକି ତୁମେ ଇଞ୍ଜେକ୍ସନ୍ ନେବାକୁ ଯାଉଛ, ଇଞ୍ଜେକ୍ସନ୍ ସରିଲା ପରେ ଏଇ ନିଡଲ୍ସ ଗୁଡ଼ା ଫୋପଡ଼ା ହେଇଯାଏ, ଡିସ୍ପୋଜ୍ ହୁଏ। ସେମିତିଆ ଏଇ ଯେଉଁ ଟାଟୁ ସରିଲା ପରେ ବି ନିଡଲ୍ସ ଗୁଡ଼ା ମାନେ ଡିସ୍ପୋଜ୍ ହୁଏ। ଆଉ we can not play with our life, that is true. ସେଥିପାଇଁ ଭାଇଙ୍କର ଏଇ ଇଙ୍କ ୟୁଜ୍ ହେଉଛି। ଭାଇଙ୍କ ଠାରୁ ଶୁଣିଲ ନିଡଲ୍ସ ଗୁଡ଼ା କେମିତି କ'ଣ ୟୁଜ୍ କରୁଛନ୍ତି। ବାସ୍ ଆସ, ଆସିକି ଟ୍ରାଏ କର, ଟ୍ରାଏ କରିକି ମୋତେ କମେଣ୍ଟସରେ ଜଣା ଯେ ଭାଇଙ୍କର ବିହେଭ୍ ବହୁତ ବଢ଼ିଆ। ଆଉ ଇଏ ପଟ୍ଟାମୁଣ୍ଡାଇ ବେଲତଳାରେ ଅଛି, ଟୁକୁ ଟାଟୁ ସେଣ୍ଟର ନାଁରେ ଏଇଟା ଅଛି ଦୋକାନଟା।
ପଟ୍ଟାମୁଣ୍ଡାଇ ବେଲତଳ।
ଆଉ ଆସ ଭାଇଙ୍କଠାରୁ, ଭାଇ ବହୁତ ଭଲ ଲୋକ। ଭାଇ ମାନେ ଦିଆଡ଼ୁ କାମ କରୁଛନ୍ତି, ଟାଟୁ କରୁଛନ୍ତି ପ୍ଲସ୍ ଚୁଟି ବି କାଟି ପାରନ୍ତି, ଭଲ ଚୁଟି କାଟିଛନ୍ତି। ଯେଉଁଟା ଦେଖୁଛ ଭାଇର ଚୁଟି କଟା, ଏଇ ଭାଇ କାଟିଛନ୍ତି। ଭାଇ କାଟିକି ତାଙ୍କ କାମ ପଡ଼ିଲା, ଟାଟୁ କରିବାକୁ ଜଣେ ଆସିଥିଲେ କିଛି ସମୟ ପୂର୍ବରୁ ଆସିଥିଲେ, ଆମେ ଦେଖିପାରିଥାନ୍ତେ। ଜଣେ ଟାଟୁ କରିବାକୁ ଆସିଥିଲେ, ସେ ଟାଟୁ କରିକି ପଳେଇଲେଣି। ତାପରେ ମୁଁ ରିଭ୍ୟୁ ନେବାକୁ ଆସିଲା ବେଳେ ଭାଇ ଏଠି ବସିଛନ୍ତି। ଠିକ୍ ଅଛି, ଆସନ୍ତୁ ଆଉ କମେଣ୍ଟସ୍ ଜଣାନ୍ତୁ ଟାଟୁ କେମିତି ହେଲା। ଆଉ ଫଟୋ ବି ପଠାଇବାକୁ ଭୁଲିବେନି। ଇନଷ୍ଟାଗ୍ରାମରେ ଯଦି ଲାଇକ୍ କରିନ, ଫଲୋ କରିନ, ତାହେଲେ ଲିଙ୍କଟା ତଳେ ଆସୁଛି, ଯାଇକି ଫଲୋ କର। ଓକେ, ଆମର ଏବେ ସବୁ କାମ ସରିଗଲା। ଆଉ ଏଇଟା ହେଉଛି ସେ ଯେଉଁ ଭାଇ ଯେଉଁ ସବସ୍କ୍ରାଇବ୍ କରିଥିଲେ ଆଉ ଯେଉଁ ଆମ ଫ୍ୟାମିଲି ମେମ୍ବର୍ସ ଯାହାଙ୍କର କ୍ଲବ୍ ଅଛି, ଯେଉଁଟାକି ତୁମେ ଯାଇକି ଭିଜିଟ୍ କରିବ, ତାଙ୍କର ଏଇଟା ଗାଡ଼ି। ଆଉ ଏଇଟା ଦେଖିପାରୁଛ ତୁମ ଭାଇର ଗାଡ଼ି। ଏବେ ସବୁ କାମ ଏବେ ସରିଗଲା, ତ ମୁଁ ଏବେ ଘରକୁ ଯାଉଛି। ଓହ ଭାଇ, ଭାଇ, ଏତେ ଭଲ ପାଇବା କେଉଁଠୁ ଆଣୁଛ ଭାଇ? ମୁଁ ସେଠି ଚୁଟି କାଟୁଥିଲି ଲିଟରାଲି, ସେ ଭାଇ ଜଣେ ଆସିଲେ, ମୋତେ ବାହାରକୁ ଡାକିଲେ, କହିଲେ, "ଭାଇ, ତୁମେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କର କି?" ମୁଁ କହିଲି, "ହଁ।" କହିଲେ, "ଭାଇ, ମୁଁ ବି ୟୁଟ୍ୟୁବ୍ କରେ ଆଉ ମୋର ବି ଗୋଟେ କ୍ଲବ୍ ଅଛି।" ମୁଁ କହିଲି, "ଆଚ୍ଛା, ଭଲ କଥା।" ତ ଏମିତି ଛୋଟ ଛୋଟ ଆମ ଓଡ଼ିଆ ଭାଇମାନଙ୍କୁ ସ୍କୋପ୍ ମିଳୁ ଆଗକୁ ବଢ଼ିବାକୁ, ରେକମେଣ୍ଡେସନ୍ ମିଳୁ, ଯେଉଁଟାକି ମୋତେ ଭଲ ଲାଗିବ, ତାଙ୍କୁ ବି ଭଲ ଲାଗିବ।
ଆଉ ତୁମେମାନେ ସବସ୍କ୍ରାଇବ୍ କର, ସେୟାର ବି କରୁଥା, ଯେଉଁଟାକି ଆମକୁ ଆଗକୁ ଆହୁରି ବଢ଼ିବାକୁ ସୁବିଧା ହେବ। ଆଉ ସେଠି ଦେଖୁଥିବ ମୋ ଗାଡ଼ି। ଏବେ ମୁଁ ପଳେଇ ଆସିଛି ପ୍ରାୟ ଘର ପାଖାପାଖି। ମାନେ ଆଉ କ'ଣ କହିବି, ମୁଁ ଆକ୍ଚୁଆଲି ଆଜି ବାହାରିଥିଲି ଯେ ସେ ସେଲୁନ୍ର ରିଭ୍ୟୁ ନେବା ପାଇଁ। ଓ ଭାଇ, ସେଠି ତ ଭାଇ ପୁରା ମାନେ ମୋତେ ମୋ ପୁରା ଫ୍ୟାମିଲି ମିଳିଗଲା।